କଲେଜ ନିର୍ବାଚନ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରୟୋଗଶାଳା ପାଲଟିଛି। ଏ ଦୃଷ୍ଟିରୁ କଟକର ବିଭିନ୍ନ କଲେଜର ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀ ଦେଇଛନ୍ତି। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ତେବେ ଶୈଳବାଳା ଓମେନ୍ସ କଲେଜରେ ନାମାଙ୍କନ ପତ୍ର ଦାଖଲ ବେଳେ କିଛି ଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନୋମିନେସନ କରାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ଶୈଳବାଳା କଲେଜରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପରିବେଶ, ନୋମିନେସନ ହଲ୍ରେ ଆମେ ଅଛୁ। ଯେଉଁମାନେ ଶୈଳବାଳା କଲେଜର ରହିଛନ୍ତି, ଯେଉଁମାନେ ଏଠି ଅଧ୍ୟାପକ ଅଛନ୍ତି, ପ୍ରାଧ୍ୟାପକ ଅଛନ୍ତି, ସେଇମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ନୋମିନେସନ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଭିନ୍ନ ପଦବୀ ଲଢୁଥିବା କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜଣଙ୍କ ପରେ ଜଣେ ଆସିକି ସେମାନଙ୍କର ନୋମିନେସନ ଫାଇଲ୍ କରୁଛନ୍ତି। ଆମେ ଦେଖିପାରୁଛୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଆସି ତାଙ୍କ ନୋମିନେସନ ଫାଇଲ୍ କରୁଛନ୍ତି। ଜେନେରାଲ ସେକ୍ରେଟାରୀ ପାଇଁ ଯିଏ ଲଢୁଛନ୍ତି, ସେ ମଧ୍ୟ ଆସିକି ତାଙ୍କ ନୋମିନେସନ ଫାଇଲ୍ କରୁଛନ୍ତି। ବିଭିନ୍ନ ପଦବୀ ପାଇଁ ଏଠି ଛାତ୍ରୀମାନେ ତାଙ୍କର ଏଠି ନୋମିନେସନ ଫାଇଲ୍ କରୁଛନ୍ତି। ତେବେ ଆମେ ପ୍ରଥମେ ଯିବା ପ୍ରତିଭା ମ୍ୟାଡ଼ାମଙ୍କ ପାଖକୁ, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା ଯେ କ'ଣ ରହିଛି ଆମର ବ୍ୟବସ୍ଥା, କ'ଣ ରହିଛି। ଯେତେବେଳେ ନୋମିନେସନ କରୁଛନ୍ତି ଆସି ଏଠି ଛାତ୍ରୀମାନେ, ସେମାନଙ୍କୁ କ'ଣ ନିହାତି ଦେବା ପାଇଁ ପଡୁଛି ଏବଂ ଯେଉଁ ଲିଣ୍ଡୋ କମିଶନର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉଛି। ମ୍ୟାଡ଼ାମ, ସ୍ୱାଗତ କରୁଛି। ଆପଣ ଆରମ୍ଭରୁ ଅଛନ୍ତି, ବର୍ତ୍ତମାନ ପ୍ରକ୍ରିୟା କେମିତି ଚାଲିଛି?
ବହୁତ ଭଲ, ସୁନ୍ଦର, ସୁରୁଖୁରୁରେ ସବୁ ପ୍ରକ୍ରିୟା ହେଉଛି। ଆମେ ଏଠି ଲିଣ୍ଡୋ କମିଶନର ଯେମିତି ପ୍ରଥମ ଏଜ୍ଟାକୁ ଆମେ ଦେଖୁଛୁ, ତେଣୁ ତାଙ୍କର ଆଇଡେଣ୍ଟିଟି କାର୍ଡ ଆଉ ତାଙ୍କ ମାଟ୍ରିକୁଲେସନ ସାର୍ଟିଫିକେଟ୍, ଏ ଦୁଇଟାକୁ ଆମେ ଦେଖୁଛୁ ପ୍ରଥମେ, ଯେମିତିକି ତାଙ୍କ ଏଜ୍ଟା ସେମାନେ ସେଇ ଗ୍ରୁପରେ ରହୁଛନ୍ତି ବୋଲି। ସେମାନେ ଗୋଟେ ଦଉଛନ୍ତି ତାଙ୍କର, ଏଇଠି ଦେଖନ୍ତୁ, ସେମାନେ ଗୋଟେ ତାଙ୍କର ଅଣ୍ଡରଟେକିଂ ବି ଦଉଛନ୍ତି କ୍ରିମିନାଲ ରେକର୍ଡସ କିଛି ଅଛି ନା ନାହିଁ ବୋଲି। ତେଣୁ ପ୍ରପୋଜର ଆଉ ସେକେଣ୍ଡ ସେମାନଙ୍କର ବି ଆମେ ତାଙ୍କର age bar and all those ସେମାନଙ୍କ ପର୍ଟିକୁଲାର୍ସ ରଖୁଛୁ। ତେଣୁ ଏସବୁ ନେଇକି ବହୁତ ସୁରୁଖୁରୁରେ ଏଠି ଏଇ ଯୋଉ ଜାଗାରେ ଆମେ କେବଳ president, vice president, secretary and assistant secretary ଚାରି ଜଣଙ୍କ ପାଇଁ ଆମର ଏଠି ହେଉଛି ଏଇ ରୁମଟାରେ।
ଆମେ ଯଦି ଦେଖିବା ଯେ କ୍ୟାଣ୍ଡିଡେଟ୍ ମାନଙ୍କର ପରସେଣ୍ଟେଜ ଗୁରୁତ୍ୱପୂର୍ଣ୍ଣ।
ସେଇଟା ଆମର ସେ ଜିନିଷଟାକୁ ଏହାର ସେକେଣ୍ଡ ଇୟରରେ ଯେତେବେଳେ ଆମକୁ କରାହବ, ସେଇଟା ହେଉଛି ଆମେ ଏଗୁଡ଼ା ପଠଉଛୁ ଅବିକା, ସେମାନେ ସବୁ ଚେକ୍ କରିବେ। ତାଙ୍କ ଆଟେଣ୍ଡାନ୍ସ ଉପରେ ହିଁ ସବୁ କିଛି ବେସ୍ କରୁଛି ତାଙ୍କ ଆଟେଣ୍ଡାନ୍ସ। ହଁ, ସେଇଟା ପରବର୍ତ୍ତୀ ଇଏଟାରେ ହିଁ ଜଣାପଡ଼ିବ। ଅବିକା ସ୍କ୍ରୁଟିନାଇଜ ହେଇନି, ସ୍କ୍ରୁଟିନାଇଜ ହେଲା ପରେ ସେମାନେ ଜଣାପଡ଼ିଯିବ ତାଙ୍କର ସେମାନେ ୱେଦର ସେମାନେ ଆସିପାରିବେ ନ ଆସିପାରିବେ।
ମ୍ୟାଡ଼ାମ, କେମିତି କ'ଣ ଏଇ ପ୍ରକ୍ରିୟା, ଶାନ୍ତି ଶୃଙ୍ଖଳା?
ବହୁତ ସୁନ୍ଦର ଭାବରେ। ଆମର ଝିଅମାନେ ତ ବହୁତ ଭାବରେ ଆମକୁ ଇଏ କରନ୍ତି। ଏ କଲେଜରେ କେବେ ବି କିଛି ଅସୁବିଧା ହେଇନି କିମ୍ବା ହବନି। ତେଣୁ ବହୁତ ସୁନ୍ଦରରେ ଚାଲିଛି।
ତେବେ ବି କେମିତି ପ୍ରିକସନ ପାଇଁ ଆପଣ କେମିତି ବ୍ୟବସ୍ଥା?
ପ୍ରିକସନ୍ସ କିଛି ନବାର ଜରୁରୀ ବୋଲି ଆମେ ନାହିଁ, କିନ୍ତୁ ବ୍ୟବସ୍ଥା ଅଛି, କିନ୍ତୁ ଦରକାର ପଡ଼ିବନି, କାରଣ ଆମେ ଆମ ଝିଅମାନଙ୍କୁ ଚିହ୍ନିଛୁ, ସେମାନେ ବହୁତ ସୁନ୍ଦର କରିକି ସବୁ
ନିଶ୍ଚିତ ଭାବରେ ବହୁତ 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 ବଡ଼ କନଫିଡେଣ୍ଟ କଥା ମ୍ୟାଡ଼ାମ କହୁଛନ୍ତି। ଯେଉଁ ଛାତ୍ରୀମାନେ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନରେ, ସେମାନେ ଶୃଙ୍ଖଳିତ ଭାବରେ ନିର୍ବାଚନ ଲଢ଼ିବେ ଏବଂ ସେମାନେ ଏଠି ନୋମିନେସନ ମଧ୍ୟ ଅତି ଶୃଙ୍ଖଳିତ ଭାବରେ ଫାଇଲ୍ କରୁଛନ୍ତି। ଆମ ସହିତ ଅଛନ୍ତି ସଭାପତି କ୍ୟାଣ୍ଡିଡେଟ୍, ଯିଏକି ନୋମିନେସନ ଫାଇଲ୍ କରୁଛନ୍ତି। ସ୍ୱାଗତ କରୁଛି। ତୁମେ ନିର୍ବାଚନ ଲଢୁଛ, କ'ଣ କେମିତି, କ'ଣ ମନରେ ରଖିକି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲା ବା କାହିଁକି ନିର୍ବାଚନକୁ ଅବତୀର୍ଣ୍ଣ ହେଲା?
ହଁ, ଯାହା ବି କହିବି, ଆମ କଲେଜରେ ମୁଁ ନିର୍ବାଚନ ଲଢ଼ିବା ପାଇଁକି ରାଜି ହେଇଛି। ଆଉ ପ୍ରଥମ କଥା ହେଉଛି, ଆମ କଲେଜରେ କୌଣସି ପଲିଟିକାଲ ପାର୍ଟିର କୌଣସି ହସ୍ତକ୍ଷେପ ନାହିଁ। I am student leader. ପିଲାମାନଙ୍କ ତରଫରୁ ଛିଡ଼ା ହେଇଛି। ନିଶ୍ଚିତ ଭାବେ ଟ୍ରାଏ କରିବି ପିଲାମାନଙ୍କ ସହିତ ମିଶିକିରି କଲେଜର ଯାହା କିଛି ଉନ୍ନତି ହେବ, ସେଥିପାଇଁ ମୁଁ ପ୍ରଚେଷ୍ଟା ରଖିବି।